ଦେବେନ୍ଦ୍ର ବାବୁ, ଅଭିଯୋଗର ଲମ୍ବା ତାଲିକା ଆସୁଛି ବର୍ତ୍ତମାନ ସମୟରେ। ଗୋଟିଏ ବସ୍ ନୁହେଁ, ପ୍ରତିଟି ବସ୍ରେ ଏମିତି ଘଟଣା ଘଟୁଛି। ପ୍ରଥମେ ଟିକେଟ୍ କରୁଛନ୍ତି, ବସ୍ ଖାଲି ଅଛି, ଫାଷ୍ଟ କମ୍ ଫାଷ୍ଟ ସର୍ଭିସ୍ ହେବା କଥା, ବସ୍ ଭିତରେ ଆସି ବସିପାରିବା କଥା ମହିଳା, କିନ୍ତୁ ତାଙ୍କୁ ଅପେକ୍ଷା କରିବା ପାଇଁ ବାହାରେ କୁହାଯାଉଛି। ଜଣେ ପୁରୁଷ ଯେତେବେଳେ ଟିକେଟ୍ କରି ଆସିବେ, ଦ୍ୱିତୀୟ ଯାତ୍ରୀ ଭାବରେ ମହିଳା ଆସିପାରିବେ, କିନ୍ତୁ ପ୍ରଥମ ଯାତ୍ରୀ ଭାବରେ ଟିକେଟ୍ କରିଥିଲେ ମଧ୍ୟ ମହିଳା ଭିତରକୁ ଆସିପାରିବେନି। କେମିତି ଅନ୍ଧବିଶ୍ୱାସକୁ ଗ୍ରହଣ କରିବା ଆଜିର ସମାଜରେ, ପୁଣି କଟକ ଭୁବନେଶ୍ୱର ପରି ସହରରେ?
ନାଇଁ, ଆପଣ କହିଲେ ସେ ଟିକେଟ୍ ଆଗେ କରିନଥିବେ, ବସ୍ ଭିତରେ ଗଲେ ଟିକେଟ୍ କରିବେ, କଟକ ଭୁବନେଶ୍ୱର ବାହାରେ ଟିକେଟ୍ ହୁଏନି, ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ପ୍ରଥମ କଥା ହେଲା, ଏ ମ୍ୟାଡ଼ାମଙ୍କ କଥାରେ ମୁଁ ମଧ୍ୟ ଏକମତ ହେଇପାରୁନି, ଯଦିଓ କହୁଛନ୍ତି ମୁଁ ଆଜି ଏକମତ ହେଉଛି। ଏଇଟା ଗୋଟେ ଅନ୍ଧବିଶ୍ୱାସ। ଆପଣ ଦେଖିବେ, ଯେତେବେଳେ ବସ୍ ଯାଉଛି, ବସ୍ ଆଗରେ ବିଲେଇ ଚାଲିଗଲେ ଗାଡ଼ିଟା ଆପଣ ଠିଆ କରୁଛନ୍ତି, ଆପଣ ବି ଠିଆ କରୁଛନ୍ତି ସ୍କୁଟରରେ, ଆମେ ବି ଗାଡ଼ିଟା ଠିଆ କରୁଛୁ। ମୁଁ ବେଳେବେଳେ ମାନେ ନା ପଳେଇ ଯାଏ, କିଛି ହୁଏ ନା। କିନ୍ତୁ ଅଧିକାଂଶ ଲୋକ ଦେଖିବେ, 60-70 ଭାଗ ଲୋକ ବସ୍ ଆଗରେ ଦେଖିବା, ସ୍କୁଟର ଆଗରେ କିମ୍ବା ସାଇକେଲ ଆଗରେ ଗୋଟେ ବିଲେଇ ଯଦି ଯିବ ଆପଣ ରହିଯିବେ। ଇଏ ଗୋଟିଏ ସେଇ ଅନ୍ଧବିଶ୍ୱାସର ପରିଣତି। ଯେଉଁମାନେ ମୂର୍ଖ, ଯେଉଁମାନେ କିଛି ପାଠଶାଠ ପଢ଼ିନାହାନ୍ତି, ଯେଉଁମାନଙ୍କର କିଛି ଧାରଣା ନାହିଁ, ତାକୁ ଆଉ ଗୋଟେ କଣ୍ଡକ୍ଟର କହିଥିବ କିମ୍ବା ବସ୍ର ଡ୍ରାଇଭର କହିଥିବ କିମ୍ବା ମାଲିକ କହିଥିବ ଯେ ମୁଁ ଆଜି ମହିଳାକୁ ବସେଇଥିଲି ବୋଲି ଗାଡ଼ି ଧକ୍କା ହେଇଗଲା। ତ ଏଇଟା ଏତେ ଜୋରରେ ସ୍ପ୍ରେଡ୍ ହେଇଗଲା, କ'ଣ ପୁରୁଷ ବସିଲେ ଧକ୍କା ହଉନି? ପୁରୁଷ ବସିଲେ ତ ଧକ୍କା ହଉଛି। ଗୋଟେ ଅନ୍ଧବିଶ୍ୱାସଟା ଏତେ ଜୋରରେ ସ୍ପ୍ରେଡ୍ କରିଯାଇଛି ଯେ ସାଧାରଣ ଲୋକ ଭାବୁଛନ୍ତି ଏ ମହିଳାଟା କାଳେ ଚଢ଼ିଗଲେ ବସ୍ର କଣ୍ଡକ୍ଟର ଗୋଟେ ମୂର୍ଖଟେ, ଓଏସ୍ଆରଟିସିର ବି ସେଇଆ କରୁଛି, ପ୍ରାଇଭେଟର ବି ସେଇଆ କରୁଛି। ଗୋଟେ ମୂର୍ଖାମିର ଏଇଟା ହଉଛି ପରିଣତି। ମ୍ୟାଡାମ ଯାହା କହୁଛନ୍ତି ମୁଁ ଡିଫର କରୁନି। ଏଇଟାର ଗୋଟେ, ଏଇଟା କେବଳ ଅନ୍ଧବିଶ୍ୱାସ। ମୁଁ ଆପଣଙ୍କୁ ଅନ୍ଧବିଶ୍ୱାସର ଉଦାହରଣ ଦେଲି ବିଲେଇ। ଆପଣ ବିଲେଇ ଗଲେ କାହିଁକି ପଛକୁ ଫେରି ଆସୁଛନ୍ତି? ବିଲେଇ ଗଲେ କ'ଣ ଦୁର୍ଘଟଣା ହବ? କିନ୍ତୁ ଆପଣ ଫେରି ଆସୁଛନ୍ତି।
ନା, ମଣିଷ ବିଲେଇକୁ ନେଇ ଅନ୍ଧବିଶ୍ୱାସ କରିବ, କିନ୍ତୁ ପୁରୁଷ ମହିଳାକୁ ନେଇ ଅନ୍ଧବିଶ୍ୱାସ କରିବ?
ସେଇ ଯୋଉ ମାନସିକ ସ୍ତରରେ ଆମମାନଙ୍କର ହେଇଛି, ତାର ପରିଣତି ହଉଛି ଏଇଟା।
ଆଜ୍ଞା, ଶହେ ଚାଳିଶ କୋଟି ଲୋକ ଭିତରେ ଅଧା ମହିଳା, ମହିଳାକୁ ନେଇ ଅନ୍ଧବିଶ୍ୱାସ କରାଯିବ?
ନାଇଁ, ନାଇଁ, ପୁରୁଷ ମହିଳାକୁ ଅନ୍ଧବିଶ୍ୱାସ କରୁନି। ଯଦି ମହିଳା କଣ୍ଡକ୍ଟରଟା ଅଛି, ସିଏ ବି ଚଢଉନଥିବ। ମୁଁ ଆପଣଙ୍କୁ କହୁଛି ଆଗେ, ଗୋଟେ ମହିଳା କଣ୍ଡକ୍ଟରକୁ ଚଢାନ୍ତୁ, ସେ ବି ମନା କରୁଛି ମହିଳାକୁ, ଯଦି ୟାଙ୍କ କଥା ସତ ହୋଇଥାଏ। ତା ମାନେ ମାନସିକ ସ୍ତରରେ ଏକ ଦୁର୍ବଳତା ଏଇଟା ହେଉଛି ପ୍ରକାଶ ପାଉଛି। ଆମେ ୟାକୁ ଦେଖିବୁ ଯେମିତି ଏଭଳି ଜିନିଷ ନହବ। ଆମେ ଆମର ଜେନେରାଲ ବଡି ମିଟିଂ ହେଲା ପରେ ମୁଁ ସବୁ କଣ୍ଡକ୍ଟର ମାନଙ୍କୁ ଡାକି ଚିଠି ଦେବି ଯେ ମହିଳାମାନେ ଆଇଲା ମାନେ ତାଙ୍କୁ ଉଠେଇବା ଦରକାର, ମହିଳାମାନେ ଆସିଲା ମାନେ ତାଙ୍କୁ ଆଗେ ବସେଇବା ଦରକାର।
ନାଇଁ, ବରଂ ଦେବେନ୍ଦ୍ର ବାବୁ, ଆପଣ ଏମିତି କରନ୍ତୁ ଯେ ପ୍ରଥମ ଯାତ୍ରୀ ମହିଳା ଚଢନ୍ତୁ, ପୁରୁଷଙ୍କୁ ପଛରେ ରଖନ୍ତୁ।
କିନ୍ତୁ କଣ ହଉଛି? ଆପଣ ଚିନ୍ତା
ଲକ୍ଷ୍ମୀ ପାଦ ପଡ଼ିଲେ ଅଧିକ ବିଜନେସ୍ ହେବ, ବସ୍ ଭଲ ଚାଲିବ। ପ୍ରଥମେ ମହିଳାଙ୍କ ପାଦ ପଡୁ, ଲକ୍ଷ୍ମୀ ପାଦ ବୋଲି କୁହାଯାଏ। ମା ଲକ୍ଷ୍ମୀଙ୍କ ଲକ୍ଷ୍ମୀ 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 ଧନର ଦେବୀ, ମହିଳାମାନଙ୍କୁ ଲକ୍ଷ୍ମୀ ବୋଲି କୁହାଯାଏ।
ଆମେ ତ କେବେ ନାଇଁ,
ପ୍ରଥମେ ଆପଣ ଖୋଜି ଖୋଜି ମହିଳାଙ୍କୁ ଆଣି ବସରେ ବସାନ୍ତୁ।
ମୁଁ ପା ଆଗେ, ନାଇଁ, ମୁଁ ପା ଆପଣଙ୍କୁ ଆଗେ କହିଲି ଲକ୍ଷ୍ମୀ ହେଉଛି ମା ବୋଲି, ଆପଣ ମତେ କହୁଛନ୍ତି। ମୁଁ ପ୍ରଥମେ କହିଲି ଆମେ ତାଙ୍କୁ ଲକ୍ଷ୍ମୀ ଭାବୁ, ସେ ଯଦି ଗାଡ଼ିରେ ଚଢ଼ିବେ ଆମ ଲକ୍ଷ୍ମୀ ଆସିବ। ବହୁତ ଗାଡ଼ିରେ ମଧ୍ୟ ଅଛନ୍ତି, ଆପଣ ଦେଖିବେ ନାଇଟ୍ ଗାଡ଼ି ଆଗେ ମହିଳାକୁ ଚଢ଼ାନ୍ତି, ଆଗେ ସିଏ ଆସନ୍ତୁ ତାପରେ ତମେ ଆସିବ। ଏଇ ଯୋଉ ଯଦି ଗୋଟେ ଦିନ ଗାଡ଼ି କିଏ କରିଥିବ, ଯାହା କହୁଛନ୍ତି ସେ ମିଛ କହୁନାହାନ୍ତି।
ନାଇଁ, ଗୋଟିଏ ବସ୍ ନୁହେଁ, ଏ ଗୋଟିଏ ବସ୍ ବା
ହେଇଥିବ, ଗୋଟେ ଅନ୍ଧବିଶ୍ୱାସର ହେଲ୍ପରଟା ପାଠ ପଢୁନଥିବ କିମ୍ବା କଠୋର
କେବଳ ସ୍ୱାଗତିକା ସ୍ୱାଇଁଙ୍କର ଏମିତି ଏକ ଖରାପ ତିକ୍ତ ଅନୁଭୂତି ରହିଛି ସେ କଥା ନୁହେଁ, ବା ଗୋଟିଏ ବସ୍ରେ ରହିଛି ସେ କଥା ନୁହେଁ, ଏକା ପ୍ରାୟତଃ ବସ୍ରେ ହେଉଛି। ଆପଣ ଯେଉଁ କଥା କହିଲେ, କାହାଠାରୁ କୋଉ କଣ୍ଡକ୍ଟର ଠାରୁ କିଏ ଶୁଣିଥିବ, ଇଏ ଗୋଟେ ବ୍ୟାପି ଯାଇଛି, ମନ ଭିତରେ ବସା ବାନ୍ଧି ଦେଇଛି ଯେ ମହିଳା ଯଦି ବସ୍କୁ ଆସିବେ ଅସୁବିଧା ହେଇଯିବ। ଆପଣ ଏ ସମ୍ପର୍କରେ ଆଜି ମହିଳା କମିଶନ ହସ୍ତକ୍ଷେପ କରିଛନ୍ତି, କ'ଣ କହିଛନ୍ତି ଶୁଣିବା।
ପ୍ରତ୍ୟେକ ବସ୍ରେ ସେମାନେ ପ୍ରଥମେ ଗୋଟେ ମାଆଙ୍କ ଫଟୋ ଲଗେଇଥିବେ, ମାଆଙ୍କୁ ପୂଜା କରୁଥିବେ। କିନ୍ତୁ ବସ୍ରେ ଯେତେବେଳେ ପ୍ରଥମେ ସେମାନେ ଷ୍ଟାର୍ଟ କରନ୍ତି, ଯେତେବେଳେ ବସ୍ରେ ଉଠିବାକୁ ପଡ଼େ, ସେତେବେଳେ ପ୍ରଥମେ ମହିଳା ଯାତ୍ରୀଙ୍କୁ ଉଠାଇ ଦିଅନ୍ତି ନାହିଁ। ଏହା ଗୋଟିଏ ନୀଚ ମାନସିକତା, ଯାହାକୁ କମିଶନ ତରଫରୁ ଆମେ ଅନୁଧ୍ୟାନ କରିଛୁ। ତେଣୁ ଟ୍ରାନ୍ସପୋର୍ଟ କମିଶନକୁ ଆମେ ଚିଠି ଲେଖିଛୁ। ବର୍ତ୍ତମାନ ସମାଜରେ ନାରୀ ଏବଂ ପୁରୁଷଙ୍କର ସମସ୍ତଙ୍କର ସମାନ ଅଧିକାର ରହିଛି। ତେଣୁ ବସ୍ରେ ଯେତେବେଳେ ଯେଉଁ ପାସେଞ୍ଜର ଆସୁଛନ୍ତି ତାଙ୍କୁ ଉଠିବା ପାଇଁ ସେମାନେ ଅର୍ଡ଼ର କରନ୍ତୁ। କାରଣ ଅନେକ ବସ୍ରେ ଦେଖାଯାଏ, ଯେତେବେଳେ ବସ୍ ତାଙ୍କର ଷ୍ଟାର୍ଟିଂ ପଏଣ୍ଟରୁ ବାହାରୁଥିବେ, ପ୍ରଥମେ ମହିଳା ଯାତ୍ରୀଙ୍କୁ ଉଠାଇ ଦିଅନ୍ତିନି। ଏହା ସହିତ ବସ୍ରେ ମଧ୍ୟ ଗୋଟିଏ କିମ୍ବା ଦୁଇଟି ସିଟ୍କୁ ଓନ୍ଲି ଫର୍ ମହିଳାଙ୍କ ପାଇଁ ରଖିଥାନ୍ତି। ତ ସମାଜ ଯେତେବେଳେ 50% ଅଧିକାର ଉଠୁଛି, ସମାନତାର କଥା ଉଠୁଛି, ସେ କ୍ଷେତ୍ରରେ ମଧ୍ୟ ବସ୍ରେ ମଧ୍ୟ ସମାନ ଭାବରେ ମଧ୍ୟ ସେତିକି ସୁଯୋଗ ମିଳିବା ଆବଶ୍ୟକତା ରହିଛି। ମହିଳା ଯାତ୍ରୀମାନେ ପ୍ରାୟତଃ ଏବେ ବିଭିନ୍ନ କ୍ଷେତ୍ରରେ ଆଗକୁ ବଢ଼ିଲେଣି, ସେମାନେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେତିକି ମଧ୍ୟ ସିଟ୍ ରହିବା ଦରକାର। ଯଦି 50-50 କରିଦିଅନ୍ତି, ନିଶ୍ଚିତ ଭାବରେ ମହିଳା ଯାତ୍ରୀମାନେ ବସ୍ରେ ଯାତାୟାତ କଲାବେଳେ ସୁରକ୍ଷିତ ଭାବରେ ଯାତ୍ରା କରିପାରିବେ।
ତ ଦେବେନ୍ଦ୍ର ବାବୁ, ଆପଣ ଶୁଣୁଥିବେ ମ୍ୟାଡ଼ାମ ମିନତୀ ବେହେରାଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ ସେ କହୁଛନ୍ତି ଯେ ମହିଳା କମିଶନଙ୍କ ପାଖରେ ଏ ସମ୍ପର୍କରେ
ରେକର୍ଡିଂଟା ମତେ ମୋ ପାଖକୁ ଆସିଲାନି।
ନା, ଶୁଣନ୍ତୁ ଶୁଣନ୍ତୁ, କଥା ହେଉଛି ଯେ ଯେତେବେଳେ ମହିଳା କମିଶନ ଅଧ୍ୟକ୍ଷା କହୁଛନ୍ତି ଯେ ତାଙ୍କ ଟିମ୍ ଯେତେବେଳେ ଅନୁଧ୍ୟାନ କଲେ, ଏ ସମ୍ପର୍କରେ ଅଭିଯୋଗ ପାଇଲା ପରେ ସେମାନେ ମଧ୍ୟ ଦେଖିଲେ ଯେ ପ୍ରକୃତରେ ଯେଉଁ ଅଭିଯୋଗ ଆସିଛି ତାହା 100% ଠିକ୍। ଏବଂ ଦୁଇଟି କଥା କୁହାଯାଉଛି, ଯଦି ମହିଳା ପ୍ରଥମେ ଆସିବେ କେମିତି ସେଥିପାଇଁ ତାଙ୍କୁ ବାରଣ କରାଯାଉଛି, ତାକୁ ବସ୍ ଭିତରକୁ ପ୍ରବେଶ କରାଯାଉ, ଯିଏ ଫାଷ୍ଟରେ ଆସିଲା ମହିଳା ହୁଅନ୍ତୁ ପୁରୁଷ ଆସନ୍ତୁ ତାଙ୍କୁ ଦିଆଯାଉ। ଆଉ ଏକ ବଡ଼ କଥା କୁହାଯାଉଛି ଯେ ପୂର୍ବରୁ ହୁଏତ ମହିଳାମାନେ ଘର କୋଣରେ ରହୁଥିଲେ, ବାହାରକୁ ଆସୁନଥିଲେ, ଗାଡ଼ି ମଟରରେ ବେଶୀ ଯାଆସ କରୁନଥିଲେ, ଦଶନ୍ଧି ଦଶନ୍ଧି ପୂର୍ବର କଥା। କିନ୍ତୁ ବର୍ତ୍ତମାନ 50% ମହିଳା ଆମ ସମାଜରେ କର୍ମକ୍ଷେତ୍ରକୁ ଆସୁଛନ୍ତି, ସମସ୍ତେ ଯାଉଛନ୍ତି। ତ ବସ୍ରେ ଦୁଇ ତିନିଟି ସିଟ୍ କାହିଁକି କେବଳ ମହିଳାଙ୍କ ନାଁ ଲେଖା ରଖାଯିବ, ମହିଳାଙ୍କ ପାଇଁ 50% ସିଟ୍ କାହିଁକି ନ ରଖାଯିବ, ଏ ପ୍ରଶ୍ନ ମଧ୍ୟ ଆସୁଛି।
ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି।
ଆଜ୍ଞା।
ଆପଣ ବସ୍ରେ ଯଦି ସବୁଯାକ ସିଟ୍ ମହିଳାଙ୍କୁ ରଖାଯାଏ ଏବଂ OSRTC bus ଗୋଟିଏ ଚାଲୁଛି କେବଳ ମହିଳାଙ୍କୁ ନେଇକି, ତାହେଲେ ସେ ଗାଡ଼ିରେ କିଏ ଆଗେ ଉଠୁଛନ୍ତି? ମୁଁ ଆପଣଙ୍କୁ ପଚାରୁଛି, ଯେଉଁ OSRTC ବସ୍ଟି ପ୍ରଥମେ ଚାଲୁଛି କେବଳ ମହିଳାଙ୍କୁ ନେଇକି, ସେ ବସ୍ରେ କ'ଣ ଆଗେ ମହିଳା ଚଢୁନାହାନ୍ତି? ପୁରୁଷ ଚଢୁଛନ୍ତି କି?
ଚଢୁଛନ୍ତି।
ତାହେଲେ ମହିଳା ଯଦି ପୁରା ଚଢୁଛନ୍ତି, ତାହେଲେ ସେଠି କେମିତି କହୁନାହାନ୍ତି ଯେ ମହିଳା ଚଢୁନାହାନ୍ତି ବୋଲି?
ତ କେବଳ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ସେ ମହିଳା ଯାଉଛନ୍ତି, ଯୋଉଠି ପୁରୁଷ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ସେଥିରେ ମହିଳାଙ୍କୁ ବାରଣ କରାଯାଉଛି। ଏ ଯୁକ୍ତି ଗ୍ରହଣୀୟ ନୁହେଁ ଆପଣଙ୍କର।
ନାଇଁ ନାଇଁ, କେମିତି ସେ ନା ନା, ମୋ କଥାଟାକୁ ଆପଣ ଆଡକୁ ନେଇଗଲେ। ପ୍ରଥମେ କୁହନ୍ତୁ ସେ ମହିଳାଙ୍କୁ ଛାଡୁଛି ନା ନାଇଁ ବସ୍?
ଯୋଉଠି କେବଳ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ
ସେଠି ଛାଡୁଛି, ଏଠି ଛାଡିବାର ଅସୁବିଧା କଣ ହେଲା?
ନାଇଁ ନାଇଁ, ଯୋଉଠି ମହିଳାଙ୍କ ପାଇଁ
ଉଦ୍ଦିଷ୍ଟ, ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ସେ ଛାଡୁଛି।
ଦେବେନ୍ଦ୍ର ବାବୁ, ଏ ଯୁକ୍ତି ଗ୍ରହଣ କରି ହେଉନି ଯେ କେବଳ ମହିଳା ଯାଉଥିବା ବସରେ ମହିଳା ଯାଉଛନ୍ତି ପ୍ରଥମେ, ଏ ଯୁକ୍ତିକୁ କେମିତି ଗ୍ରହଣ କରାଯିବ? ତ କେବଳ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ମହିଳା ଯାଉଛନ୍ତି। ଆମେ ସବୁ ବସର କଥା କହୁଛୁ, ଆମେ ଆପଣଙ୍କୁ ସବୁ ବସର କଥା କହୁଛୁ, ଯୋଉଠି ପୁରୁଷ ଯାଉଛନ୍ତି ମହିଳା ଯାଉଛନ୍ତି ସେଠି ମହିଳାଙ୍କୁ ଅପେକ୍ଷା କରିବା ପାଇଁ ପଡୁଛି, ପୁରୁଷଟି ଆସିଲା ପରେ ଯାଇ ମହିଳା ଚଢିବେ।
ଯୋଉ କେତୋଟି ବସ୍ କଲା ସେ ଏକ ନିନ୍ଦନୀୟ କଥା। ମୁଁ ବାରମ୍ବାର କହୁଛି ଏଟା ନିନ୍ଦନୀୟ କଥା, ଏଇଟାକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରିବା। ଆକୁ ଯୁକ୍ତିତର୍କ କଲେ ଗୋଟେ ସାମାଜିକ ସ୍ତରରେ ଆପଣ କାଲି ଗୋଟେ ନିୟମ କରିଦେବେ, ବିଲେଇ ଗଲେ ଆପଣମାନେ ଯାଆନ୍ତୁ, ଦେଖିବା ସମସ୍ତେ କେମିତି ଚାଲିଯିବେ। ସେମିତି ଗୋଟେ ମାନସିକ ସ୍ତରରେ କିଛି ଲୋକଙ୍କ ଡର ହେଇଯାଇଛି, ସେଇଟା କରୁଛନ୍ତି। ଆମେ ଏଇଟାକୁ ଦୂର କରିବାକୁ ଚେଷ୍ଟା
କିଛି ଲୋକଙ୍କର ଅନ୍ଧବିଶ୍ୱାସ, କିଛି ଲୋକଙ୍କର ଦୁଷ୍ଟ ମାନସିକତା ପାଇଁ ମହିଳା ସମାଜ ଏଠି ହଇରାଣ ହେବେ, ହରକତ ହେବେ, ରାସ୍ତାରେ ଠିଆ ହେବେ।
ନାଇଁ ନାଇଁ, ନା ନା, ଆପଣ ପୁଣି ତାକୁ ଟାଣି ନେଉଛନ୍ତି। ମୁଁ କହିଲି କିଛି ଲୋକଙ୍କର ଡର ପାଇଁ ଯେ କଲେ କାଳେ ଆମର ବିପଦ ହବ। ଏଇଟା ଆପଣ
ଇଏ ଗୋଟେ ହୀନମନ୍ୟତା, ଇଏ ମହିଳା ସମାଜ ପ୍ରତି ସାଂଘାତିକ ଅପମାନ। କିଏ କିଛି ଲୋକ ପାଠ ପଢି ନାହାନ୍ତି, କିଛି ଲୋକଙ୍କର ଅନ୍ଧବିଶ୍ୱାସ ରହିଛି, ତାକୁ ଆଦୌ ପ୍ରଶ୍ରୟ ଦିଅନ୍ତୁନି ଦେବେନ୍ଦ୍ର ବାବୁ, ତାକୁ ଆଦୌ ପ୍ରଶ୍ରୟ ଦିଅନ୍ତୁନି। ସେମାନଙ୍କୁ ଯଥାଶୀଘ୍ର ଯଥାଶୀଘ୍ର
ମହିଳା ସମାଜକୁ ମହିଳା ସମାଜକୁ ନେଇକି ପ୍ରଭୋଗ କରୁଛନ୍ତି।
ନା ରେ, ପ୍ରଭୋଗ କରୁନି, ପ୍ରଭୋଗ କରୁନି।
ମହିଳା ସମାଜକୁ ନେଇକି
ଆପଣ ଯୋଉ କଥା କହୁଛନ୍ତି ଯେ କିଛି ଲୋକ
କହିଲି ଯୋଉ ଗାଡ଼ିରେ ମହିଳା ଆଗେ ଯୋଉ ଗାଡ଼ିରେ ମହିଳା ଯାଉଛନ୍ତି, ଆପଣ କହୁନାହାନ୍ତି କିଛି ଲୋକଙ୍କ ପାଇଁ ଆମେ ଅପମାନିତ ହବୁନୁ, କିଛି ଲୋକ ବସ୍ କଣ୍ଡକ୍ଟର ପାଇଁ ଆମେ ଅପମାନିତ ହବୁନୁ।
ଏକ୍ଜାକ୍ଟଲି, ସେଇ କଣ୍ଡକ୍ଟର ମାନଙ୍କୁ ଶିକ୍ଷା ଦେବାର ଆବଶ୍ୟକତା ଆପଣଙ୍କର ଅଛି।
ସେଟାକୁ ପ୍ରଶଂସା
ଇଏ ଦୀର୍ଘ ଦିନ ଧରି ସ୍ୱାଗତିକା ମ୍ୟାଡାମ, ସ୍ୱାଗତିକା ମ୍ୟାଡାମ, କେତେ ବର୍ଷ ଧରି ଏମିତି ଅସୁବିଧାରେ ପଡୁଛନ୍ତି ଆପଣ?
ହଁ, ସେଇଟା କହୁନାହାନ୍ତି ମହିଳା ସମାଜଟାକୁ କାହିଁ କହୁଛନ୍ତି?
ସ୍ୱାଗତିକା ମ୍ୟାଡାମ, କେତେ ବର୍ଷ ଧରି ଆପଣ ଅସୁବିଧାରେ
ଜଣେ ଦି ଜଣ ମହିଳାଙ୍କ ପାଇଁ ଆପଣ ମହିଳା ସମାଜଟାକୁ ନେଇଯାଉଛନ୍ତି? ନା ନା, ଜଣେ ଦି ଜଣଙ୍କ ପାଇଁ ସବୁ ମହିଳାଙ୍କୁ ଆପଣ ନେଇଯାଉଛନ୍ତି କାହିଁକି କଥା ନେଉଛନ୍ତି?
ନାଇଁ ନାଇଁ, ଜଣେ ଦି ଜଣ କୋଉଠୁ ଆସିଲା କଥା? ପ୍ରତି ମହିଳା ଏମିତି ହଇରାଣ ହଉଛନ୍ତି। ମହିଳାମାନଙ୍କୁ ଆପଣ କଣ ପର୍ଟିକୁଲାରଲି ଜଣେ ମହିଳାଙ୍କୁ ଉଠାଇ ଦଉନାହାନ୍ତି, ବାକି ଯୋଉମାନେ ଆସୁଛନ୍ତି ଉଠାଉଛନ୍ତି କି ବସରେ? ଦେବେନ୍ଦ୍ର ବାବୁ, ଜଣେ ମହିଳାଙ୍କୁ, ଦେବେନ୍ଦ୍ର ବାବୁ ଆପଣ ଶୁଣନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ ଶୁଣିବା ପାଇଁ, ଧୈର୍ଯ୍ୟ ଧରନ୍ତୁ।
ଆପଣ ଅନ୍ୟ ଯୋଉମାନେ ଯାଉଛନ୍ତି
ଜଣେ ମହିଳାଙ୍କୁ ଆପଣ ବାହାର ରଖୁଛନ୍ତି, ଅନ୍ୟ ମହିଳା ଆସିଲେ ଉଠାଉଛନ୍ତି କି? ଆପଣ କୌଣସି ମହିଳାଙ୍କୁ ଉଠାଇ ଦଉନାହାନ୍ତି ବସରେ। ବସ୍ କଣ୍ଡକ୍ଟର ମାନେ ବସ୍ କଣ୍ଡକ୍ଟର ମାନେ ଜଣେ ଦୁଇ ଜଣ ମହିଳାଙ୍କୁ କହୁନାହାନ୍ତି ଯେ ଆପଣ ଆମ ପାଇଁ ଗଲେ ଅସୁବିଧା ହବ। ଆପଣ ପ୍ରତି ମହିଳାଙ୍କୁ ବାରଣ କରାଯାଉଛି ଯେ ମହିଳା ହିଁ ଚଢିବେନି, ପୁରୁଷ ଆସିବେ ତାପରେ ମହିଳା ଆସିବେ। ଆଶା କରୁଛୁ ଆପଣଙ୍କ ନଜରକୁ ଆସିଲାଣି, ଆଶା କରୁଛୁ ଆପଣଙ୍କ ନଜରକୁ ଆସିଲାଣି, ଆପଣ ଏ ଦିଗରେ ବିହିତ ପଦକ୍ଷେପ ନେବେ। ଯୋଉ କଣ୍ଡକ୍ଟର ମାନେ, ଯୋଉ ଡ୍ରାଇଭର ମାନଙ୍କ ଭିତରେ ଏମିତି ଅନ୍ଧବିଶ୍ୱାସ ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବେ। ଆଶା କରିବା ଆଜିଠାରୁ ହିଁ ଏ ସମ୍ପର୍କରେ ନୀତିଗତ ନିଷ୍ପତ୍ତି ନେବେ ଆଉ ଜଣେ ବି ମହିଳା ଯେମିତି ପ୍ରଥମ ଯାତ୍ରୀ ଭାବରେ ଆସି ଉପେକ୍ଷିତ ନ ହେବେ ସେଥିପାଇଁ ଆପଣ ଉଦ୍ୟମ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ ଦେବେନ୍ଦ୍ର ସାହୁ।